ମାରିଦେଲେ ଆମର କିଛି ଫାଇଦା ହବନି। ଆମକୁ ରିପୋର୍ଟ ଦରକାର, ଫଲ୍ସ ରିପୋର୍ଟ। ମନ୍ତ୍ରୀ ପୁଅଟା ବଞ୍ଚିବା ଦରକାର। ଏମିତି ସେମିତି କେମିତି ଯେମିତି ରିପୋର୍ଟ ଦରକାର, ଫଲ୍ସ ରିପୋର୍ଟ।
ଦେଖନ୍ତୁ, ମୁଁ ମିଛ ରିପୋର୍ଟ ଲେଖିପାରିବିନି। ମୋ ହାତ ଯିବନି ଲେଖିବା ପାଇଁ। ଯାହା ସତ ମୁଁ ସେଇଆ ଲେଖିବି। ମୁଁ ମୋ ବାପାଙ୍କ ଆଦର୍ଶରେ ବାଟ ଚାଲିଛି। କିଛି ବି ଭୁଲ କଥା କହି, କିଛି ବି ଭୁଲ କାମ କରି ମୁଁ ତାଙ୍କ ମାନ ମର୍ଯ୍ୟାଦାରେ ଆଞ୍ଚ ଆସିବାକୁ ଦେବିନି। ମୁଁ ଫଲ୍ସ ରିପୋର୍ଟ ଲେଖିପାରିବିନି, ମତେ ଯିବାକୁ ଦିଅନ୍ତୁ।
ଆରେ ବାବା ରେ ବାବା, ଏ ଭାଇ, ଡାଇଲଗ ମାଇଲା, ସିନେମା ଡାଇଲଗ। ଡାକ୍ତର ହେଇ ଡାଇଲଗ କହୁଛି ରେ ବାବା ରେ ବାବା। ଏ ଡକ୍ଟର, ଏ ତୋ ଜୀବନ ପ୍ରତି ତୋ ଟିକେ ବି ଖାତିର ନାହିଁ। ଶଳା ବଞ୍ଚି ରହିଲେ ତ ଡାକ୍ତର ହେଇ ରହିବୁ, ନହେଲେ ଶଳା ପୋଷ୍ଟମର୍ଟମ ପାଇଁ ତୋ ଡେଡ୍ ବଡି ମିଳିବନି ରେ ବାବା ରେ ବାବା।
ଏ ସାନ, ଆରେ କୋଲ କୋଲ, ଆରେ କୋଲ। ଆରେ ଆଜି ଏ ଡକ୍ଟର ମାରିବୁ, ୟା ପରେ ଆଉ କୋଉ ଡକ୍ଟର ଆସିବ, ତାକୁ ମାରିବୁ, ଲାଭ କଣ? ଆମକୁ ରିପୋର୍ଟ ଦରକାର, ଫଲ୍ସ ରିପୋର୍ଟ। ମନ୍ତ୍ରୀ ପୁଅଟା ବଞ୍ଚିବା ଦରକାର, ତା ନହେଲେ ମନ୍ତ୍ରୀ ପୁଅଟାକୁ ଜେଲ୍ ହେଇଯିବ, କେସ୍ ଆମ ହାତରୁ ଖସିଯିବ।
ମନ୍ତ୍ରୀ ପୁଅ ବୋଲି ସେ ମଣିଷ ଆଉ ଗୋଟେ ଗରିବ ଝିଅର ଇଜ୍ଜତ କଲେ କିଛି ନାହିଁ। ମନ୍ତ୍ରୀ ପୁଅଟାକୁ ବଞ୍ଚେଇବାକୁ ଯାଇ ଗୋଟେ ନିରୀହ ଝିଅର ଜୀବନକୁ ଆପଣ ନଷ୍ଟ କରିଦେବେ ନା? ଯିଏ ଭୁଲ କରିଛି ତାକୁ ଦଣ୍ଡ ମିଳିବା ଉଚିତ। ମୁଁ ଫଲ୍ସ ରିପୋର୍ଟ ଲେଖିପାରିବିନି, ମତେ ଯିବାକୁ ଦିଅନ୍ତୁ।
ସାନ,
ଆରେ ବାବା ରେ ବାବା।
ଆବେ ଡକ୍ଟର, ରିପୋର୍ଟ ତ ତୁ ନିଶ୍ଚୟ ଲେଖିବୁ। ଏ କାଲୁ ବେଲୁ, ଆରେ ଆମ ଗେଷ୍ଟ ମାନଙ୍କୁ ନେଇ ଆସ ରେ। ନାଇଁ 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 ନାଇଁ, ଡରନି ଡରନି, ତମର କିଛି ଅସୁବିଧା ହବନି। ନାଇଁ, ପାଟିତୁଣ୍ଡ ନାଇଁ। କୋଲ୍ଡ ଡ୍ରିଙ୍କସ୍ ପିଇଛ, ବସ୍। ଏବେ କଥା ହବା ଡାଇରେକ୍ଟ ଟୁ ଡାଇରେକ୍ଟ।
କିଏ ତମେ?
କାହିଁକି ଆମକୁ ଏଠି ନେଇ ଆସ? ଆମର ଦୋଷ କଣ?
ଏଇ, ପାଟି କରନା। ଏଠି କଥା କହିବି ତ ପନିଶମେଣ୍ଟ ମିଳିବ ରେ ବାବା ରେ ବାବା।
ଦେଖ, ଘରେ ବାପା ବୋଉ ବ୍ୟସ୍ତ ହଉଥିବେ, ତମେ ଆମକୁ ଯିବାକୁ ଦିଅ।
ଆମକୁ ଛାଡ଼ିଦିଅ, ଆମ ବାପା ଆମକୁ ଖୋଜୁଥିବେ।
ଡାଇଲଗ ମାଇଲା ତୋ ଭାଇ, ଟିକେ ଡାଇଲଗ ମାଇଲା ଜରୁରତ ସେ ଜ୍ୟାଦା, ତାକୁ ତ ପୁଣି ସିଧା କରିବାକୁ ପଡିବ। ରେ ବାବା ରେ ଶୁଣ, ଆମ ଆଙ୍ଗୁଠି ସିଧା ଅଛି ତ ଠିକ ଅଛି, ଆଙ୍ଗୁଠି ବଙ୍କା ହେଲା ମାନେ ଶଳା ପ୍ରଳୟ ହେଇଯିବ ରେ ବାବା ରେ ବାବା।
ଏ ସାନ, ଆରେ ହାପି ଫ୍ୟାମିଲି। ଆରେ ଦେଖୁଛୁ କେତେ ଭଲ ପାଇବା ଅଛି ଏମାନଙ୍କ ଭିତରେ। ମତେ ତ ବହୁତ ଖୁସି ଲାଗୁଛି ରେ ସାନ।
ଏ ଭାଇ, ଏମାନଙ୍କ ଭିତରୁ ଆଗ କାହାକୁ ମାରିବି ସେ କଥା କହ। ୟାକୁ ମାରିଦେଲେ ଡାକ୍ତରକୁ ବହୁତ ବାଧିବ।
ଦେଖନ୍ତୁ, ମୁଁ ଭୁଲ କରିଛି, ମୋ ପରିବାର କି କ୍ଷତି କରିଛି, ଛାଡ଼ି ଦିଅନ୍ତୁ।
ଏ ଭାଇ, ଏମାନଙ୍କ ଭିତରୁ ଆଗ କାହାକୁ ମାରିବି କହ। ୟାକୁ ମାରିବି ନା ୟାକୁ ମାରିବି? ୟାକୁ ମାରିବି ନା ୟାକୁ ମାରିବି?
ଆରେ ଆରେ ନାଇଁ ସାନ ନାଇଁ, ବିଚାରୀ ଅନ୍ଧୁଣୀଟା, ତାକୁ ମାରି ଲାଭ କଣ? ତାର ଆଉ ଗୋଟେ ଭଉଣୀ ଠିଆ ହେଇଛି, ତାକୁ ଉଡେଇ ଦେ।
ଆରେ ବାବା ରେ ବାବା, ୟାକୁ ମାରିବାକୁ ମୋ ହାତ ଯାଉନି ଭାଇ, ବହୁତ ସୁନ୍ଦର ହେଇଛି। ୟାକୁ ଦେଖିଦେଲେ ମୋ ଛାତି କଣ ହେଇଯାଉଛି, ମୁଣ୍ଡ ଝିମଝିମ ହେଇଯାଉଛି। ବେ ତୋ ଭାଇ ଭୁଲ କରିଛି, ଦଣ୍ଡ ତ ମିଳିବ, ମୃତ୍ୟୁଦଣ୍ଡ ନହେଲା ନାହିଁ ମୁଁ ତୋର ଇଜ୍ଜତ ନେବି। ତୋର ମୁଁ ଏମିତି ଅବସ୍ଥା କରିବି, ଯମ ବି ଦେଖିଲେ ତା କଲିଜା ଥରି ଉଠିବ ରେ ବାବା ରେ ବାବା।
ଏ ସାନ, ଆରେ ନେଇଯା ନେଇଯା।
ନେଇଯା।
ଭାଇ, ଭାଇ, ତୁ କୋଉଠି ଭାଇ? ତୁ ପରା ଆମ ଦି ଭଉଣୀକୁ ବହୁତ ଭଲ ପାଉ।
ଭାଇ,
ଆମେ ଦି ଭଉଣୀ ପରା ତୋ ଜୀବନ।
ଏ ଭାଇ,
ଏ ଭାଇ, ଭାଇ, ତତେ କଣ ମୋ ଦିଦିର ଡାକ ଶୁଭୁନି?
ଭାଇ ଲୋ,
ଆ ଭାଇ, ଆ ମୋ ଦିଦିକୁ ବଞ୍ଚେଇବା।
ନୟନ,
ଆ ଭାଇ।
ଛାଡ଼ିଦିଅ, ଛାଡ଼ କହୁଛି, ଛାଡ଼।
ଦେଖନ୍ତୁ, ଆପଣ ଯାହା କହିବେ ମୁଁ ରାଜି। ମୁଁ ଫଲ୍ସ ରିପୋର୍ଟ ଲେଖିବି। ଏଇ ଛାଡ଼ି ଦିଅନ୍ତୁ ମୋ ଭଉଣୀକି, ଛାଡ଼ି ଦିଅନ୍ତୁ।
ଆବେ ରିପୋର୍ଟ ତ ନିଶ୍ଚୟ ଲେଖିବୁ। ଥରେ ନା କହିଛୁ ମାନେ ତା ପନିଶମେଣ୍ଟ ତତେ ଭୋଗିବାକୁ ପଡ଼ିବ।
ଏତେ ବଡ଼ ଅନ୍ୟାୟ ଭଗବାନ ସହିବେନି।
ଆବେ ଚୁପ୍! ଏ ଡକ୍ଟର, କାଲି ସନ୍ଧ୍ୟା ସୁଦ୍ଧା ରିପୋର୍ଟଟା ଥାନାରେ ପହଞ୍ଚିବା ଦରକାର। ତା ନହେଲେ ମନେ ରଖ, ତୋର ଆଉ ଗୋଟେ ଭଉଣୀର ଇଜ୍ଜତ ବାକି ଅଛି। ଡଗରା, ଡଗରା ବ୍ରଦର୍ସ, सिर्फ नाम ही काफी।
ବାବା ରେ ବାବା, ବାह, କି ଭଉଣୀ ହେଇଯିବେ ତୋର, ପୁରା ମାଖନ, ସତେ ଯେମିତି କାଶ୍ମୀର ଅଙ୍ଗୁର। ଦିଲ ଖୁଶ ହେଇଗଲା। ବାହ। ଏଇ ରିପୋର୍ଟ, ଫଲ୍ସ ରିପୋର୍ଟ, ରେ ବାବା ରେ ବାବା।
ଏ ସାନା, ଚଲ।